ସାବୁଦାନା ରେଡ଼ି, ଏବେ ଖାଇବା। ପ୍ରିୟାକୁ ପିଲାଦିନେ, ପ୍ରିୟା, ତତେ ଜଣାଅଛି, ତୁ ନର୍ସରୀ, ଜୁନିୟର, ସିନିୟର ତତେ ସାବୁଦାନା ହିଁ ପସନ୍ଦ। Hi friends, welcome back to my channel. ଏବେ ହେଇଗଲାଣି 5ଟା 5। ତ ଗୋଲୁ ସ୍କୁଲରୁ ଆସିଲା ବେଳେ 4ଟା 15 20 ଏମିତି ହେଉଛି। ଲେକିନ୍ ଆଜି ଆସୁ ଆସୁ ହଜବେଣ୍ଡଙ୍କର ଫୋନ୍ ପଳେଇ ଆସିଲା। ସକାଳେ ମୁଁ କଥା ହେଇପାରିନଥିଲି, ତ ସେଥିପାଇଁ ଏବେ କଥା ହେଲା ଭିତରେ 5ଟା 5 ହେଇଗଲାଣି। ଗୋଲୁ କିଛି ବି ଖୁଆଇନି, ଆଉ ଯିବି ଖୁଆଇ ନେବି କ'ଣ ହେଲେ। ଆଉ ମତଲବ କିଛି ନା କିଛି ତାକୁ ଦୁଧ, ବିସ୍କୁଟ୍ ଫିସ୍କୁଟ୍ ଦେଇଦେଉଛି, ନହେଲେ ନାସ୍ତା ଗୁଡ଼ା କିଛି ଦେଉଛି। ଆକ୍ଚୁଆଲି କାଲି ମୁଁ ସାବୁଦାନା ବତୁରେଇଥିଲି, ତ ସାବୁଦାନା ଖିଚିଡ଼ି କରିଦେବି। ସାବୁଦାନା କ'ଣ ପାଇଁ ବତୁରେଇଥିଲି ଆକ୍ଚୁଆଲି ନା, ଆଜିକି ମୁଁ ଆଷାଢ଼ ମାସରୁ ଏକାଦଶୀ କଲି ନା, ତ 5 ମାସ ହେଲା। 5 ମାସରେ ମୋର କେଉଁଦିନ ବି 2 ଦିନ ଫାଷ୍ଟିଂ ପଡ଼ିନି। ତ କାଲି 2 ଦିନ ହେଇଗଲା। ପହରଦିନ ଦଶହରା, ପୁରା କିଛି ଖାଇବାକୁ ନଥିଲା, ଖାଲି ଯେଉଁ ପ୍ରସାଦ ହିଁ ଖାଇଥିଲୁ ରାତିରେ, ପିଠା ଆଉ ଯେଉଁ ଫ୍ରୁଟ୍ସ ବଗେରା। ତ ପହରଦିନ ବି ସନ୍ଧ୍ୟା ଟାଇମ୍ରେ ହିଁ ଯେଉଁ ଖାଇଥିଲି। କାଲି ଦିନ ଆଗ ବି କିଛି ଖାଇବାକୁ ନାହିଁ। ମୁଁ ସବୁବେଳେ ଏକାଦଶୀରେ ଫ୍ରୁଟ୍ସ ଗୁଡ଼ା ଏକା ଖାଏ, ମୁଁ ଆଉ କିଛି ଖାଏନି। ତ ଯେମିତି ମତଲବ କାଲିଟା ମୋତେ ଭୋକ କଲା 4ଟା 5ଟା ବେଳେ, ତ ମୋତେ ମୁଁ ମତଲବ 2ଟା 3ଟା ବେଳେ ଭାବିଲି କ'ଣ କରି କ'ଣ କରିଲି, ତ ସାବୁଦାନା ବତୁରେଇଲି। ମୁଁ କହିଲି କି 6ଟା 7ଟା ବେଳେ କରିକିରି ଖାଇଲି। ଫିର୍ ବି ମୋ ମନ ହେଲାନି, ମୁଁ କହିଲି ନାଇଁ, ମୋତେ ଭଲ ଲାଗୁନି। ତ ସାବୁଦାନା ବି ଇଏ କଲିନି, ମୋତେ ଭଲ ଲାଗୁନି। ଜାନେ ତ ଗୋଟେ ଦିନ ତ 15 ଦିନ ଗୋଟେ ଦିନ, ତ ସେଥିପାଇଁ ମୁଁ ସେ ଫ୍ରୁଟ୍ସ ହିଁ ଖାଇଦିଏ। ଯଦି ଜାଦା କିଛି ଇଏ ଲାଗେ ତ ଚିନି, ଲୁଣ, ଲେମ୍ବୁ ପାଣି, ନହେଲେ ଖାଲି ଯଦି ଲେମ୍ବୁ ନଥିବ, ଖାଲି ଚିନି ଲୁଣ ପାଣି ପିଇଦିଏ, ତ କିଛି ଚକ୍କର ବଗେରା କିଛି ଆସେନି। ତ ବାସ୍ ସେଥିପାଇଁ ସେ ପୁରା ସାବୁଦାନା ସାବୁଦାନା ସିନ୍ଧିଆ ରଖିଦେଇଛି। ତ ଏବେ ଯିବି ସାବୁଦାନା ଖେଚୁଡ଼ି ବନେଇଦେବି। ତ ପ୍ରିୟା ବି ଟ୍ୟୁସନ୍ ପଳେଇ ଆସିଲାଣି, 5ଟା ବେଳେ ତାର ଟ୍ୟୁସନ୍, ସେ ପଳେଇ ଆଇଲାଣି, ସିଏ ସବୁ ମିଶିକିରି ଖାଇବୁ। ତାପରେ ଆଜି ନା 5 6ଟା ଶାଢ଼ୀ ମତଲବ ସବୁ ଜମା ହେଇଗଲାଣି। କରବା ଚଉଥ ଆଇଲାଣି, କରବା ଚଉଥର ଶାଢ଼ୀ ଆଉ ଏମିତି ସବୁ ଶାଢ଼ୀ ଆସିଛି। ତ 5 6ଟା ଶାଢ଼ୀ ଜମା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସାବୁଦାନା ଆଜି ବନେଇକି ଆସି ସାରିଲା ପରେ ଇଏ କରିଛି। ତ 5 6ଟି ଜାଗା ଶାଢ଼ୀ ଇଏ କରିନେବି, କ'ଣ ସବୁ ଫଲ୍ ଲଗେଇଦେବି ଆଜି। ତ ଗୋଟେ କାମ ଖତମ ହେଇଛି ଆଜି। ମତଲବ କାଲି ତ ଫାଷ୍ଟିଂ ଥିଲା, ସେଥିପାଇଁ ଆଉ କିଛି ବ୍ଲଗ୍ ବଗେରା କାଲି ବି କିଛି କରିନି। ଆଉ ଆଜି ସକାଳୁ ଉଠିଲି, ତାପରେ ମତଲବ କାମ ବଗେରା, ପିଲାର ସ୍କୁଲର ସ୍କୁଲ ଥିଲା, ତ ସେଥିପାଇଁ ଆଜି କିଛି କରିନି। ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବାସ୍ ଯେଉଁ ଦଶହରା ଦିନ ବ୍ଲାଉଜଟା ଖଣ୍ଡିଆ ପକେଇଥିଲି, ଦେଖନ୍ତୁ ସେମିତି ହିଁ ପଡ଼ିଛି। ମୁଁ କାଲି ସିଲେଇରେ ବି ବସିନି। ତ ଏଇଟା ଆଜି କମ୍ପ୍ଲିଟ୍ କରିଦେବି, ବାକି ଶାଢ଼ୀ ଗୁଡ଼ାକ ସବୁ ଫଲ୍ ଲଗେଇଦେବି। ତ ଗୋଟେ କାମ ଯିବ, ତାପରେ ଗୋଟେ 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 ବ୍ଲାଉଜ୍ କରି କରି ଯିବା, ଠିକ୍ ଅଛି? ତ ଚାଲନ୍ତୁ। ବାଙ୍ଗଡ଼ି ବି ଆହୁରି କାଢ଼ିନି। ମୋତେ ମୋର ବଢ଼ିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ପେଢ଼ି ଚୁଡ଼ି, ପେଢ଼ା ଚୁଡ଼ି ପରା, ପେଢ଼ି ଚୁଡ଼ି କହୁଛନ୍ତି ସାୟଦ, ପେଢ଼ି ଚୁଡ଼ି। ତ ଏମିତି ଆଗା। ଆଉ ମଝିରେ ଯାକ ଦେଖନ୍ତୁ, ଯେଉଁ ଗୋଲ୍ଡ ଗୋଲ୍ଡ ଥାଇକିରି ଇଏ ହେଉଛି, ଲେକିନ୍ ନକଲି ଯାକ, ଗୋଲ୍ଡ ନାହିଁ। ଲେକିନ୍ ଦେଖ, ବଢ଼ିଆ ବଢ଼ିଆ ଦେଖାଯାଉଛି। ଖରାପ ହେଇଯିବ, କାଟିଦେବା, ନର୍ମାଲ୍ ଚୁଡ଼ି ପିନ୍ଧି ପକାଏ। କୁଆଡ଼େ ଗଲା ହେଲେ ଏ ଚୁଡ଼ି ଯାହା ପିନ୍ଧିଥାଉଛି। ତ ବାସ୍ ଚାଲନ୍ତୁ ଯିବା, ଏବେ ସାବୁଦାନା ଖିଚିଡ଼ି ବନେଇବା। ଆଳୁ ଟିକେ, ସିଙ୍ଗଦାନା ଟିକେ ଜିନିଷ ପକେଇକି ବନେଇବା। ଆଉ ପ୍ରିୟାର ଟିଭି ଚାଲୁ କରି ପ୍ରିୟା ବସିଛି। ଦେଖନ୍ତୁ, ମୁଁ ବତୁରେଇଥିଲି ଜିମି ସେମିତି, ମୋତେ ଭଲ ଲାଗିଲାନି। ମୋତେ ଖାଉନି ନା, ତ ମୁଁ କହିଲି ନାଇଁ, ଜାଣି ତ ଆଉ ଖାଇବାନି କହିଲି, ଆଉ ଇଏ କଲିନି। ତ ବାସ୍ ଯେମିତି ସେମିତି ଅଛି ପୁରା ସବୁ ଯାକ, କିଛି ବି ଇଏ କରିନି। ତ ଏବେ ନା ଅଧା ବନେଇବି, ଜାଦା ବନେଇବିନି, କାହିଁକିନା ଜାଦା ବନେଇଲେ କିଏ ଖାଇବନି। ଅଧା ବନେଇଦେବି, ତ ମା ପିଲା ଆମେ ତିନି ଲୋକ ଖାଇଦେବୁ। ଆଉ ଅଧା ଯଦି ଥିବ ନା, ପ୍ରିୟା ବହୁତ କହୁଛି ନା, ବହୁତ ଦିନ ହେଲା ସାବୁଦାନା ବଡ଼ା ଖାଇନେଲି। ତ ହବ ଯଦି କାଲି ସକାଳୁ ବଡ଼ା ବନେଇଦେଲେ ସେ ସ୍କୁଲ ଯିବ ଆଉ ହେଇଯିବ ତାର ଟିଫିନରେ। ତ ସେଥିପାଇଁ ଏବେ ଅଧା ହିଁ ବନେଇବି। ତ ଚାଲ ଯିବା ବନେଇବା।
ଏବେ ଆଳୁ ବସିଛି। ଆଳୁ ହେଇସାରିଲା ପରେ ଆମେ ସାବୁଦାନା ପକାଇବା। ତାପରେ ଲାଷ୍ଟରେ ଆମେ ଯେଉଁ ଚଣା ମଞ୍ଜି ଭାଜିକି ରଖିଛେ ପକାଇବା। ତ ଆଳୁ ହେଲା ଭିତରେ ମୁଁ ଆର ଚୋପା କାଢ଼ିକିରି ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ, ନହେଲେ କୁଟିଦେଲେ ବି ହେବ। ତ ଆକୁ କୁଟିକିରି ରେଡ଼ି କରୁଛି। ଆମର ସାବୁଦାନା ରେଡ଼ି, ଏବେ ଖାଇବା। ପ୍ରିୟାକୁ ପିଲାଦିନେ, ପ୍ରିୟା, ତୋତେ ଜଣାଅଛି, ତୁ ନର୍ସରୀ, ଜୁନିୟର, ସିନିୟରରେ ତୋତେ ସାବୁଦାନା ହିଁ ପସନ୍ଦ ଥିଲା, ଜାଣିଛୁ? ତୁ ସାବୁ ଗୋଟେ ଗୋଟେ ଖାଇବା। ଇଏ ଗୋଲିଆ ବି ଦେଖ, ଗୋଲିଆ ଖାଲି ହାତରେ ଖାଉଛି ମଞ୍ଚୁରିଆନ। ଆଉ କ'ଣ ଖାଉଥିଲା ମା? ମ୍ୟାଗି, ମଞ୍ଚୁରିଆନ, ମ୍ୟାଗି ଆଉ ସାବୁଦାନା ନା ରେ ବାବୁ? ବାବୁ, ଟେଷ୍ଟି ନା? ହଁ।
ସବୁ ଖାଉଛି।
ଏ ଗୋଲୁ, କାଲିକି ତାର ସାବୁଦାନା ବଡ଼ା ବନେଇ ଦେଇ, ତାର ଫେଭରାଇଟ୍ ବନେଇ ଦେଇ ବଡ଼ା। ହଁ ନା ପ୍ରିୟା, ବଢ଼ିଆ ଗରମ ଗରମ ଖାଇଲେ ନା ବଢ଼ିଆ ଟେଷ୍ଟି। ହଁ।
बाकी दोस्तों में साबुदाना का आलू नहीं खाता।
अच्छा, बाकी दोस्तों को बोलो साबुदाना का आलू नहीं खाता। और क्या खाता साबुदाना का? सिर्फ साबुदाना। अच्छा, खा, जल्दी खा। ଯିବା ଏବେ ମୋର ବ୍ଲାଉଜଟା ରେଡ଼ି କରିଦିଏ, ନହେଲେ ସେ ବ୍ଲାଉଜ୍ ସେମିତି ପଡ଼ି ପଡ଼ିକିରି ଆଉ ଥରେ 6 ମାସ ପଳେଇ ଆଉ ଥରେ ଶାଢ଼ୀ ପିନ୍ଧିଲା ଯେ। ସେଥିପାଇଁ ମୋ ବ୍ଲାଉଜଟା ପିଲା ରେଡ଼ି କରିଦେଇ, ବ୍ଲାଉଜ୍ ରେଡ଼ି ହେଇସାରିଲା ପରେ ବାକି ଛଅଟା କି ପାଞ୍ଚଟା ଶାଢ଼ୀ ଯେଉଁ ସବୁ ଯାକ ଅଛି, ସବୁ ଯାକ ଫଲ୍ ଲଗେଇଦିଏ ଆଜି ପକ୍କା। କାଲିଠୁ ଫେରି ଚାଲୁ ହେଇଯିବ ବ୍ଲାଉଜ୍ ସିଲେଇବାର। ବୁଝିଲୁ? ଆପଣ ଦେଖେଇ ଗଲେ ବଢ଼ିଆ ବଢ଼ିଆ ଶାଢ଼ୀ ଯାକ ଆଇଛି ଏଥର। କରବା ଚୌଧୁରୀ ଲୋକମାନେ ସମସ୍ତେ ପିନ୍ଧିବେ ଏଠି। ଲେକିନ୍ ତୱାର ତ ବହୁତ ବଢ଼ିଆ ବନାଉଛନ୍ତି ସମସ୍ତେ, ଭଲ ଭଲ କିଣିକିରି, ଭଲ ଡିଜାଇନ୍ ବ୍ଲାଉଜ୍ ସିଲେଇକିରି, ଭଲ ମ୍ୟାଚିଂର ଚୁଡ଼ି ସମସ୍ତେ ବଢ଼ିଆ ବନାଉଛନ୍ତି। ଆହୁରି କପଡ଼ା ଧୋଇବାକୁ ଦେଖନ୍ତୁ ପଡ଼ିଛି। ହାତରେ ଆଡ଼େ ପାଣି ଆଇଲେ ବାଲ୍ଟିଟା କପଡ଼ା ମସିନ୍ରେ ପଡ଼ିବ। ଠିକ୍ ଅଛି, ଚାଲ ଖାଇବା। ଗୋଲୁ ଟିକେ ଖୁଆଇଦେବା। ସେ ଗେମ୍ ଖେଳି ଖେଳି ଖେଳୁଛି, ଖାଉଛି। ସେଥିପାଇଁ ତାକୁ ଟିକେ ଖୁଆଇଦେ। ଆଉ ବେଶ ଜଲ୍ଦି ଖାଇ ପାଠ ପଢ଼େ। ହଁ, ପୁରା ପାଇପିଂ ଦେଇଦେଲି, ପୁରା ଗଳାରେ ପାଇପିଂ ଦେଇଛି। ବାସ୍, ଏଇଠି ଗୋଟେ ବୋ ବନେଇ ଦେଇଛି ହେଲା, ଗୋଲ୍ଡେନ୍ କପଡ଼ାରେ ଗୋଲ୍ଡେନ୍ରେ ପାଇପିଂ ଦେଲି।
ଆଉ ରେଡ଼୍ ଲେସ୍ ଲଗେଇଲି, କାହିଁକିନା ମ୍ୟାଚିଂ ମ୍ୟାଚିଂ ଲେସ୍। କାହିଁକିନା ରେଡ଼୍ କ'ଣ ପାଇଁ ମୁଁ ଗ୍ରୀନ୍ ଲଗେଇଲିନି? ବ୍ଲାଉଜ୍ ମୋର ଗ୍ରୀନ୍ ଅଛି, ଲେକିନ୍ ମୁଁ ରେଡ଼୍ଟା କଲେ ନା କେଉଁ ବି ବ୍ଲାଉଜ୍ ଶାଢ଼ୀରେ ପିନ୍ଧିପାରି, ସେଥିପାଇଁ ହେଲେ ମୁଁ ଗୋଲ୍ଡେନ୍ ଆଉ ରେଡ଼୍ର କମ୍ବିନେସନ୍ ରଖିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଜଏଣ୍ଟ କରିନି, ବୋଟା ବନେଇଛି। ଆଉ ବାସ୍, ଏଇଟା ଏପଟେ ସାଇଡ଼୍ର ଆଗ ପଟେ ହେଲେ ଟିକେ ଦେଲି, କାହିଁକିନା ଏଇଠି ଦେଖନ୍ତୁ, ଆଗ ପଟେ ଲେସ୍ଟା ଦେଲେ ନା ଫଟୋରେ ନା ଏଇଟା ଭଲ ଆସେ, ସେଥିପାଇଁ ଆଗ ପଟା ଲେସ୍ ଦେଲି। ତ ବାସ୍, ଏବେ ହେଇଗଲା ଆମର। ବୋ ପଡ଼ିଗଲା, ବୋକୁ ସିଲେଇବାକୁ ପଡ଼ିବ ଆମର। ବୋକୁ ସିଲେଇବାକୁ ପଡ଼ିବ। ଏଇଟା ସିଲେଇନି। ତ ବାସ୍, ହେଇଗଲା। ଏବେ ଦେଖନ୍ତୁ, ଡିଜାଇନ୍ ହେଇଗଲା। ପାଇପିଂ ଦେଇକିରି ବନେଇଲି। ଆଗ ପଟ ବି ଜଏଣ୍ଟ ହେଇଛି, ଖାଲି ସ୍ଲିଭ୍ସ ଜଏଣ୍ଟ ହେବ। ସ୍ଲିଭ୍ସରେ ଫୁଗା ରଖିଛି, ଯେଉଁଠି ଟିକେ ଫୁଗା ଆସିବ। ତ ଦେଖନ୍ତୁ, ଚୁନଟ ଦେଇଛି। ତ ସିଲେଇ ସାରିଲା ପରେ ପୁରା ଆପଣଙ୍କୁ ଲୁକ୍ ଦେଖେଇବି। ଏବେ ଯିବି ଫଲ୍ ଆଣିବି, କାହିଁକିନା ସାତ ଆଠଟା ଶାଢ଼ୀ ନା, ତ ମୋ ପାଖରେ ଫଲ୍ ନାହିଁ। ତ ଫଲ୍ ଆଣିବି ହେରି। ଆଉ ଝିଅକୁ ତ ପଠେଇଲେ ଯାଉନି, କ'ଣ କରିବି? ତ ଏବେ ଯିବି, କ'ଣ ଟିକେ ତଳୁ ଆଣିବି, ତ ଫଲ୍ ଧରି ପଳେଇ ଆସିବି। ଆସିସାରିଲା ପରେ ଫିରି ଶାଢ଼ୀ ସିଲେଇ କରିବି। ଏଇଟା ଆମର ରୋଷେଇ ଏବେ ହେଇଗଲା, ଡାଲି, ଭାତ, ଭଜା। ଏବେ ଯିବି ଖାଲି ଫଲ୍ ଧରିକି ମାର୍କେଟରୁ ପଳେଇ ଆସିବି। ତାପରେ ଏ ପିଲାଙ୍କୁ ଖାଇବାକୁ ଦେଇଦେବି, ସେମାନେ ଖାଉଥିବେ, ମୁଁ ଯାଇକି ମାର୍କେଟରୁ ଧରିକି ପଳେଇ ଆସିବି, କାହିଁକିନା ଲେଟ୍ ହେଇଯିବ। ଗୋଲୁ ଆଜି ମାଗୁଛି ଭେଣ୍ଡି ଭଜା ଦେଖିକି, ତ ଗୋଲୁକୁ ବି ଦେଇଦେବି। ପ୍ରିୟାର ଦେଖିଦେଇ ସେ ଖାଇଥିବ, ନହେଲେ ଆସିଲେ ଖୁଆଇଦେବି। 10 ମିନିଟ୍ରେ ତଳୁ ତ ପଳେଇ ଆସିବି। ଆଉ ଏବେ ଦେଖନ୍ତୁ, ଗୋଲୁକୁ ଆଉ ପ୍ରିୟାକୁ ଖାଇବାକୁ ଦେଇ ନେଇଛି, କାହିଁକିନା ମୋତେ ଯାଇକିରି ଆଇଲା ବେଳକୁ 15 ମିନିଟ୍ ଲାଗିଯିବ। ଆଉ ଯଦି ମତଲବ ଆଉ କିଛି ସାମାନ ଆଣିଗଲେ ତ ଆଉ ଟିକେ ଟାଇମ୍ ହେଇଯିବ। ତ ସେଥି ଭିତରେ ପିଲାମାନେ ଖାଇ ପକେଇବେ, ତ ଦେଇଦେଇଛି। ଏବେ ନା 10ଟାକୁ 10 ମିନିଟ୍ ଆଉ ବାକି ଅଛି। ଆଜି ଲେଟ୍ ହେଇଗଲାଣି। ମୋତେ ଫଲ୍ ଆଣିବାକୁ ଜରୁରୀ ଅଛି, ସେଥିପାଇଁ ମୋତେ ଆଜି ଯିବାକୁ ପଡ଼ିଲା, ନହେଲେ ମୁଁ ଆଜି ଯାଇନଥାନ୍ତି। ତ ବାସ୍, ଭେଣ୍ଡି ଭଜା ହେଇଛି, ତ ଗୋଲୁ ମାଗୁଛି, ସେଥିପାଇଁ ତାକୁ ଖାଇବାକୁ ଦେଇ ନେଇଛି। ତାପରେ ମାର୍କେଟରୁ ଆଇଲା ପରେ ମୁଁ ଖାଇବି। ମାର୍କେଟରୁ ଦେଖନ୍ତୁ, ଫଲ୍ ଧରି ପଳେଇ ଆସିଲି, ଲେକିନ୍ ଫଲ୍ ଆଣିବା ଜାଗାରେ ଆହୁରି ସବୁ କିଛି ଧରି ପଳେଇ ଆଇଲି। ମତଲବ ସେ ଦୋକାନ ବାଲା କହିଲେ ଲାଷ୍ଟ ଟାଇମ୍ ହେଲାଣି ନା, ତ ମସରୁମ୍ ବଗେରା ସବୁ ଦେଇଦେଲି, ତ ଧରିକି ଆସିଲି ଏଠି। ଦେଖନ୍ତୁ, ପାଞ୍ଚ ପକେଟ୍ ମସରୁମ୍। ମତଲବ କାଲି ମୁଁ ଯାଇଥିଲି ମାର୍କେଟ, ତ ମୁଁ ମାଗିଲା ପରେ ସେ 40 ଟଙ୍କାରେ କହିଲେ ଆଜି, ଲେକିନ୍ 150 ଟଙ୍କାକୁ ଦେଖନ୍ତୁ ପାଞ୍ଚଟା ଦେଇଦେଲେ। ତ ଧରି ପଳେଇ ଆସିଲି। ଆଉ କେବେ କେମିତି କରିଦେବା ଆଉ ଠିକ୍ ଅଛି। ତ ପାଞ୍ଚ ପ୍ୟାକେଟ୍ ମସରୁମ୍ ଆଣିଲି ଏରି, ଚଣା ଆଣିଲି ଏରି। ଏ ଚଣାଟା ନା କେବେ କେବେ ମୋତେ ଏଇଟା ବହୁତ ଇଏ, ବ୍ରେକଫାଷ୍ଟରେ ହେଲେ କେବେ କେମିତି କଲେ ନା ଭଲ ଲାଗେ, ଚାଟ୍ ବଗେରା ବନେଇଲେ, ସେଥିପାଇଁ ହେଲି। ତ ଆଉ ବାକି ଏଇଟା ଗୋଟେ ଚାଉଳ ଟ୍ରାଏ କରିବାକୁ ଆଣିଛି, କାହିଁକିନା ଏବେ କାର୍ତ୍ତିକ ମାସ ଆଇଲାଣି ନା, ଏଇଟା ଷ୍ଟିମ୍ ବାଲା ନାହିଁ, ତ ସେଥିପାଇଁ ହେଲି ଇଏ କରିକିନା ଆଣିଛି। ଆଉ ଏମିତି ସବୁ କ'ଣ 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 ସରିଯାଇଥିଲା, ଟିକେ ଲୁଣ, ଦୀପ ଜଳିଆ, ତେଲ ଜଳିଆ, ଦୀପ, ମହାପ୍ରଭୁ ପାଇଁ ଦୀପ ଫିଲ୍ କାଟେ। ଆଉ ଦେଖନ୍ତୁ, ଇଏ ସବୁ ମହାପୁର ରାମଦାନା ସରିଯାଇଥିଲା। ପୁଅ, ସ୍ଲୋ କରେ ଟିକେ। ତାପରେ ଦେଖନ୍ତୁ, ଫଲ୍ ଆଣିଲି। ଏକ, ଦୋ, ଏ ତିନି, ଚାରି, ପାଞ୍ଚ। ଏଇଟା ସେମ୍ ସେମ୍ ଅଛି। ଛଅ, ଛଅଟା ଆଣିଲି ନା ସାତଟା ଆଣିଲି କେଜାଣି। ହଁ, ଏଇଠି ଦେଖନ୍ତୁ, ଆହୁରି ବ୍ୟାଗ୍ରେ ଅଛି। ଆଠଟା ଆଣିଛି, ଛଅ, ସାତ, ଆଠ। ଠିକ୍ ଅଛି। ତ ବାସ୍, ଏତିକି ଫଲ୍ ଲାଗିବ। ଶାଢ଼ୀ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବାସ୍, ଲାଷ୍ଟ ରାତି ହେଲାଣି, ତ ଶାଗ ଧରିକି ଯାଇଛି। ଦେଖନ୍ତୁ, ଶାଗ ମିଳିଲା। କାଞ୍ଜି ବହୁତ ଦିନ ହେଲା କନେ, କାଞ୍ଜି କରିବା ପାଇଁ ହେଲେ ଆମ୍ବିଳି ଶାଗ ଧରି ପଳେଇ ଆସିବି। ତ ଚାଲନ୍ତୁ। ତ ବାସ୍, ପିଲାମାନେ ତ ଖାଇସାରିଛନ୍ତି, ମୁଁ ଯିବି ଖାଇବି। ଖାଇସାରିଲା ପରେ ଶାଢ଼ୀରେ ଲଗେଇଦେବି ଫଲ୍, ପିକୋ ଏବେ କରିଦେବି ରାତିରେ, ତ ସକାଳୁ ଉଠିଲେ ଆରାମରେ ହାତ ସିଲେଇ କରିନେବି, ତ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ, ଖାଇସାରିଲା ପରେ ମୁଁ ଶାଢ଼ୀ ଦେଖାଉଛି କେମିତି ଶାଢ଼ୀ ହେଇଛି। ବାସ୍, ଏବେ ଖାଇବା। ଦେଖୁନ, ସାଉଣ୍ଡ ଆଉ ଥରେ ବଢ଼ଉଛି ଗୋଲୁ କେମିତି। ଏଇଟା ହେଉଛି ଝଟା ଆଳୁ ରାଇ, ଭେଣ୍ଡି ଭଜା, ଡାଲି ଭାତ, ସକାଳର ଭାଜି।
Direct flight to USA or with a few stopovers. Enjoy the stopover, not just the destination.
ଏବେ ଖାଇବା ସରିଲା, ସବୁ କିଚେନ୍ର କାମ ବି ସରିଗଲା। ବାସ୍, ମୁଁ ଏବେ ପଳେଇ ଆସିଲି, ଫଲ୍ ବଗେରା ଲଗେଇବି, କାହିଁକିନା ଫଲ୍ ଜାଦା ହେଇଗଲାଣି ଶାଢ଼ୀ, ଆଉ ମୋତେ ଦେବାକୁ ଅଛି କାଲିକି, କାହିଁକିନା ସେ ଚୁଡ଼ି ଆଣି ହେଲି କହିଛନ୍ତି, ତ ତାଙ୍କର 2ଟା ଶାଢ଼ୀ ନେବେ। ତ ସେଥିପାଇଁ ହେଲି ମୁଁ ଏବେ ଫଲ୍ ଯେତେଟା ହେଲା ଲଗେଇବି, ବାକି ଆଉ କାଲି ସକାଳୁ କରିବି। ତ ଏବେ ଭାଇ ଭଉଣୀ ଖଟକୁ ପଳେଇଲେଣି ଶୋଇବା ପାଇଁ, ଲେକିନ୍ କେହି କିଏ ଶୋଇନାହାନ୍ତି, ପଡ଼ିକି ରହିବେ, ଶୋଇବେ। ଟାଇମ୍ ଟୁ ଟାଇମ୍ ଏବେ ମୁଁ କହୁଛି ଶୋଇବା ପାଇଁ, ନହେଲେ ସକାଳୁ ଉଠିବାକୁ ବହୁତ ଇଏ କରୁଛନ୍ତି। ଝିଅ ଉଠୁଛି 6ଟାରେ, ପୁଅ ଉଠିବ 9ଟାରେ। ଏ 9ଟା ଉଠିଲେ 9:30 ଟ୍ୟୁସନ୍ ଯିବ, ଇଏ ଉଠିବ। ସେ 6ଟା ଉଠିଲେ 7ଟା ସ୍କୁଲ ଯିବ, ତାର ଏକ୍ଜାମ୍ ଚାଲିଛି, ସେଥିପାଇଁ ହେଲି ତ ଗଲେଣି। ତ ଶାଢ଼ୀ ଦେଖନ୍ତୁ, ଦେଖେଇବି। ଏତିକି ଶାଢ଼ୀ ଅଛି, ଏତିକି ଶାଢ଼ୀରେ ଫଲ୍ ଲଗେଇବା। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ତ ବାସ୍, ଏ ଶାଢ଼ୀଟା ପାଇଁ ଏ ଫଲ୍ଟା ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଫଲ୍ଟା, କାହିଁକିନା ବର୍ଡ଼ର ଦେଖନ୍ତୁ ଗୋଲ୍ଡେନ୍ ଅଛି। ଆଉ ବ୍ଲାଉଜ୍ ପିସ୍ କ'ଣ ଅଛି ମୁଁ ଦେଖୁଛି ଆପଣମାନଙ୍କୁ। ବଡ଼ି ପୁରା ଏମିତି। ବ୍ଲାଉଜ୍ ପିସ୍ କେଉଁଠି ଅଛି? ବ୍ଲାଉଜ୍ ପିସ୍ ଯାକ ଯେତେବେଳେ ସିଲେଇବି ନା, ସେତେବେଳେ ଦେଖେଇବି। ଏବେ ଖାଲି ଫଲ୍ ଲଗେଇଦେବି, ତ ଶାଢ଼ୀ ନା ସାଇଜ୍ ହେଇଯିବ, ନହେଲେ ନା ପୁରା ଶାଢ଼ୀ ଘରେ ଫେଲିକି ରହୁଛି। ଏଇଟା ଦେଖନ୍ତୁ, ବ୍ଲାଉଜ୍ ହେଉଛି ପୁରା ଲାଇନିଂ ଅଛି ଏମିତି, ଏପଟା ପଛପଟଟା ଏପଟଟା ଦେଖନ୍ତୁ ଲାଇନିଂ ଅଛି। ଆଉ ଇଏ ହେଉଛି ପଲ୍ଲୁ, ଠିକ୍ ଅଛି। ପଲ୍ଲୁ ଦେଖନ୍ତୁ, ଖାଲି ଗୋଟେ ଇଏ ଏତିକି ଦିଆହେଇଛି। ତ ବାସ୍, ଏ ଶାଢ଼ୀଟା ପାଇଁ ଗୋଲ୍ଡେନ୍ ବ୍ଲାଉଜ୍ ହେଇ ଗୋଲ୍ଡେନ୍ ଫଲ୍ ହେଇଗଲା। ତାପରେ ଏ ଶାଢ଼ୀଟା, ଏ ଶାଢ଼ୀଟାରେ ଦେଖନ୍ତୁ ବ୍ଲାଉଜ୍ ଅଛି ଏମିତି ରେଡ଼ି ଅଛି ପୁରା ବ୍ଲାଉଜ୍। ଏଇଟା ହେବ ବ୍ୟାକ୍ ପାର୍ଟ, ହାତ। ଆଉ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ପୁରା ଛୋଟ ଛୋଟ ଷ୍ଟୋନ୍ ଥାଇକିରି ବର୍ଡ଼ରଟା ଅଛି ବହୁତ। ଏଇଟା ପିକକ୍ ଗ୍ରୀନ୍ ଦେଖନ୍ତୁ କଲର୍ଟା, ଲେକିନ୍ କ୍ୟାମେରାରେ ଇଏ ଲାଇଟ୍ ଦେଖାଯାଉଛି। ତ ପିକକ୍ ଗ୍ରୀନ୍ ପାଇଁ ଦେଖନ୍ତୁ, ପିକକ୍ ଗ୍ରୀନ୍ ଆଣିଛି, ଠିକ୍ ଅଛି। ଆର ବାସ୍ ପଲ୍ଲୁ ବଗେରା କିଛି ସବୁ ସେମ୍ ଅଛି, ପଲ୍ଲୁ ବଗେରା ଏମିତି ସେମ୍ କିଛି ନାହିଁ। ହଁ, ଦେଖନ୍ତୁ, ପଲ୍ଲୁ ସବୁ ସେମ୍ ଅଛି। ତ ହେଇଗଲା। ତାପରେ ଏ ଶାଢ଼ୀଟା, ଏଇଟା ଦେଖନ୍ତୁ। ଓ ବାସ୍, ଦେଖନ୍ତୁ, ବଡ଼ିରେ ଗୋଟେ ଗୋଟେ ପତ୍ତା ଅଛି, ପତ୍ତା। ଆଉ ତଳ ହିସା ଏତିକି ଅଧ ଅଛି, ଲେସ୍ ଅଛି। ଆଉ ବାକି ବ୍ଲାଉଜ୍ କ'ଣ ଅଛି ଦେଖନ୍ତୁ। ବ୍ଲାଉଜ୍ ଇଏ ହେଉଛି ପଲ୍ଲୁ। ପଲ୍ଲୁରେ ଦେଖନ୍ତୁ, ପଲ୍ଲୁରେ ଯେମିତି ଅଛି, ବ୍ଲାଉଜରେ ବି ସେମ୍ ସେମିତି ଅଛି, ଦେଖନ୍ତୁ। ଠିକ୍ ଅଛି, ଖାଲି ଲେସ୍ ଟିକେ ଅଛି। ତ ଇଏ ହେଉଛି, ତ ଏ ଶାଢ଼ୀଟା ପାଇଁ ଦେଖନ୍ତୁ ଏ ଫଲ୍ଟା, ଠିକ୍ ଅଛି। ତାପରେ ସିଲେଇଆ ଏ ଶାଢ଼ୀଟା। ଏ ଶାଢ଼ୀଟାର ଦେଖନ୍ତୁ ପଲ୍ଲୁ ଏଇଟା, ଆଉ ବ୍ଲାଉଜ୍ ପିସ୍ ଦେଖନ୍ତୁ। ଆରେ ବାପରେ, ବ୍ଲାଉଜ୍ ପିସ୍ ହେଉଛି ଦେଖନ୍ତୁ, ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ସବୁ ଦେଇ ଦେଇଛି। ଆଉ ହାତ ପାଇଁ ହେଲେ ଦେଖନ୍ତୁ ବର୍ଡ଼ର ଦେଇ ଦେଇଛି, ଠିକ୍ ଅଛି। ଆଉ ଶାଢ଼ୀ ହେଉଛି ଦେଖନ୍ତୁ ଜାମୁନ କଲର୍ର, ଆଉ ବର୍ଡ଼ରଟା ଦେଖନ୍ତୁ ସ୍କାଏ ବ୍ଲୁ ଅଛି, ତ ସେଥିପାଇଁ ବର୍ଡ଼ରଟା ମୁଁ ସ୍କାଏ ବ୍ଲୁର ଆଣିଛି, ଠିକ୍ ଅଛି। ତାପରେ ସିଲେଇବା ଏ ଶାଢ଼ୀଟା। ଏ ଶାଢ଼ୀର ବର୍ଡ଼ରଟା ଦେଖନ୍ତୁ ବହୁତ ସୁନ୍ଦର ଅଛି। ହଁ, ତଳେ ବଡ଼ ବର୍ଡ଼ର, ଉପରେ ଛୋଟ ବର୍ଡ଼ର। ଆଉ ପଲ୍ଲୁ ଦେଖନ୍ତୁ, ପଲ୍ଲୁଟା କେତେ ସୁନ୍ଦର ୱାର୍କ ହେଇଛି। ଆଉ ପୁରା ବଡ଼ି ଦେଖନ୍ତୁ ସ୍କାଏ ବ୍ଲୁର ଇଏ ହେଇଛି। ଆଉ ବ୍ଲାଉଜ୍ ଦେଖନ୍ତୁ ଲାଇନିଂ ଲାଇନିଂ, ଇଏ ହେଉଛି ବ୍ଲାଉଜ୍। ନାଇଁ, ଆର ବ୍ଲାଉଜ୍ ନା ଅଲଗାରେ ଦିଆହେଇଛି, ଅଲଗାରେ ମୁଁ ରଖିଛି ଆର ବ୍ଲାଉଜ୍, ମତଲବ କଡ଼ା ହେଇଯାଇଛି। ତ ଆ ପାଇଁ ବି ଦେଖନ୍ତୁ, ଆ ପାଇଁ ଆଣିଛେ ଏଇଟା ସ୍କାଏ ବ୍ଲୁ, କାହିଁକିନା ଏଠି ଦେଖନ୍ତୁ, ଏ ତଳର ଟିକେ ସ୍କାଏ ବ୍ଲୁ ଅଛି ନା, ତ ଦେଖାଯିବ, ସେଥିପାଇଁ ହେଲେ ସ୍କାଏ ବ୍ଲୁ ଆଣିବାକୁ ପଡ଼ିଲା। ଆଉ ଏଇଟା ମୋଟା ଶାଢ଼ୀଟା, ଯଦି ପତଳା ଶାଢ଼ୀ ହେଇଥାନ୍ତା, ଗୋଲାପି ଲାଗିଥାନ୍ତା। ତାପରେ ଏଇଟା ବ୍ଲୁଟାରେ ବଡ଼ି ହେଉଛି, ବ୍ଲାଉଜ୍ ହେଉଛି ଏମିତି। ଆଉ ଦେଖନ୍ତୁ, ବଡ଼ି ହେଉଛି ଏମିତି ସିମ୍ପଲ୍ ସିମ୍ପଲ୍, ଲେକିନ୍ ସଫ୍ଟ ଶାଢ଼ୀ ନା, ଗରମ ଲାଗିବନି। ତ ବ୍ଲୁ ପାଇଁ ନା ଜାଦା ବ୍ଲୁ ନଥିଲା, ତ ଦୁଇ ସେଡ଼ର, ସେଥିପାଇଁ ଦେଖନ୍ତୁ ଏ ବ୍ଲୁଟା ଦେଇଛନ୍ତି। ତାପରେ ଆସିଲା ଏ ଶାଢ଼ୀଟା, ଠିକ୍ ଅଛି। ଏଇଟା ଦେଖନ୍ତୁ, ବର୍ଡ଼ର ଏମିତି ଅଛି। ଆଉ ବଡ଼ି ଦେଖନ୍ତୁ, ଏଇଟା ପଲ୍ଲୁ, ଏଇଟା ପଲ୍ଲୁଟା ଦେଖନ୍ତୁ, ଏଇଟା ବଡ଼ି। ଆଉ ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍, ହଁ, ଏଇଟା ହେଉଛି ବ୍ଲାଉଜ୍। ଆରେ ବାପରେ, ଇଏ ହେଉଛି ବ୍ଲାଉଜ୍। ଦେଖନ୍ତୁ, ଏଇଟା ବ୍ଲାଉଜ୍ ଆଉ ବଡ଼ି ପୁରା ଏଇଟା। ତ ଆ ପାଇଁ ଦେଖନ୍ତୁ ପିଙ୍କ, ଠିକ୍ ଅଛି, ହେଇଗଲା। ଆଉ ଯେଉଁ ମରୁନ୍ କଲର୍ଟା ଆଣିଛି ନା, ରେଡ଼୍ କଲର୍ଟାକୁ ନାହିଁ କି ମରୁନ୍କୁ ନାହିଁ ଏଇଟା, ତ ଏଇଟା ନା ମୋ ଶାଢ଼ୀରେ ଲଗେଇବି। ବ୍ଲାଉଜ୍ଟା ବର୍ଡ଼ରଟା ଦେଖନ୍ତୁ ଅଛି ଏମିତି, ତ ସେଥିପାଇଁ ମୋ ଶାଢ଼ୀ ପାଇଁ ଏଇଟା ଧରିକି ଆସିଛି। ତ ବାସ୍, ହେଇଗଲା ଶାଢ଼ୀ ଏତିକି। ଦେଖନ୍ତୁ, ଏତିକି ପୁରା କରିବାର ଅଛି, ନହେଲେ ଏମିତି ପୁରା ଜମା ହେଇକିରି ଏମିତି ପଡ଼ିବ। ଏତିକି ଫଲ୍ ଲଗେଇବାର ଅଛି। ତ ଏବେ ଯିବା, ବ୍ଲାଉଜ୍ଟାକୁ କମ୍ପ୍ଲିଟ୍ କରିନେବି, କାହିଁକିନା ପ୍ରେସର୍ ଫୁଟ୍ ଚେଞ୍ଜ କରିବାକୁ ପଡ଼ିବ। ପିକୋର ପ୍ରେସର୍ ଫୁଟ୍ ଚେଞ୍ଜ କଲେ ଏକା ହେବ। ତ ବ୍ଲାଉଜ୍ଟା କମ୍ପ୍ଲିଟ୍ କରିନେବି, ତାପରେ ଯାଇକିରି ଶାଢ଼ୀ ଯାହା ସବୁ ପିକୋ କରିନେବି। ତ ବାସ୍, ଏବେ ଦୁଇ ତିନିଟା କରି, ଆଉ ବାକି ଯେତିକି ବଳକା ଅଛି ସକାଳୁ କରି। ପିଲାମାନେ ସବୁ ଶୋଇପଡ଼ିଲେଣି ମୁଁ ଏତିକି ଶାଢ଼ୀ ଦେଖିବା ଭିତରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫଲ୍ ସିଲେଇବାକୁ ଯେବେ ଆସିଲି ନା, ଦେଖିଲି କି ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇନି। ଯଦି ରଖିଦେବି ରହିଯିବ, ତ ସେଥିପାଇଁ ବ୍ଲାଉଜ୍ ପ୍ରଥମେ କମ୍ପ୍ଲିଟ୍ କରିଦେଲି। ତାପରେ ଏବେ ଯିବା ଫଲ୍ ସିଲେଇବା। ତ ଦେଖନ୍ତୁ, ବୋକୁ ବି ଜଏଣ୍ଟ କରିନେଲି ଆଉ ଲେସ୍ ଲଗେଇଛି, ସେଥିପାଇଁ ବଟନ୍ ଲଗେଇନି, ନହେଲେ ନା ବଟନ୍ ଲଗେଇଲେ ବହୁତ ସୁନ୍ଦର ଆସେ। ଆଉ ଦେଖିବି, ପିନ୍ଧିବି ଥରେ ଦୁଇଥର, ଯଦି ଏ ଉଲ୍ଟା ପୁଲ୍ଟା ହେଲା ତ ଏଇଠି ଟିକେ ଗୋଟେ ଟାକା ଗୋଲ୍ଡେନ୍ କଲର୍, ଏଇଠି ଗୋଟେ ଟାକା ଗୋଲ୍ଡେନ୍ କଲର୍ ଦେଇନେବି, ତ ବିଲକୁଲ ବି ଇଏ ହେବନି। ତ ବାସ୍, ହାତ ଦେଖନ୍ତୁ, ପଫ୍ ସ୍ଲିଭ୍ସ ହେଇଗଲା। ଖାଲି ଡୋରି ଲଗେଇବାକୁ ଅଛି, ଲେକିନ୍ ଡୋରି ସେପଟେ ଅଛି, ତ ଖାଲି ଡୋରି ଆଉ ଲଟକନ୍ ଲଗେଇବି। ତ ଏବେ ଆଉ ଯିବିନି, ରାତି ହେଇଗଲାଣି, କାହିଁକିନା ମରୁନ୍ କଲର୍ ଡୋରି ଦରକାର। ତ ବାସ୍, ଡୋରିଟା ପଛେ ଲଗେଇଦେବି ଯେତେବେଳେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା ନା, ମତଲବ ଏତିକି ବି ପିନ୍ଧି ହେଇପାରିବ। ବାସ୍, ତ ଦେଖନ୍ତୁ, ହୁକାଜ କରିନେବି, ଫୋର୍ ଟକ୍ସ ବାଲା ସିଲେଇଛି, ତ ହୁକାଜ କରିନେବି, ରଖିନେବି, ଆଉ କମ୍ ସେ କମ୍ ତ ପିନ୍ଧିବାକୁ ହେଇଗଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଫଲ୍ ସିଲେଇବା। ପ୍ରେସର୍ ଫୁଟ୍ ଚେଞ୍ଜ କରିବାକୁ ପଡ଼ିବ, ସେଥିପାଇଁ ହେଲି। ବାସ୍, ଏବେ ଦେଖନ୍ତୁ, ଦୁଇଟା ଶାଢ଼ୀର ଏଇ ପିକୋ କଲି, ମତଲବ ଭିତରେ ନା ତିନି ଜଣଙ୍କର ଶାଢ଼ୀ ଅଛି, ତ ଜଣଙ୍କର ଦୁଇଟା, ଜଣଙ୍କର ଚାରିଟା, ଜଣଙ୍କର ଗୋଟେ। ତ ସେଥିପାଇଁ ଏ ଦୁଇଟା ପ୍ରଥମେ କରିନେଲି, କାହିଁକିନା ଏ ଦୁଇଟା ସେ ନେବେ ବୋଲି କହିଛନ୍ତି। ତ ବାସ୍, ଆଉ ସେରା ସକାଳୁ କରି, ଏବେ ସେଥିପାଇଁ ଏ ଦୁଇଟା କରି ରଖିନେଇଥିବି। ସେ ଚୁଡ଼ି ଆଣି ନେବେ ବୋଲି କହିଛନ୍ତି, ସେଥିପାଇଁ। ତ ବାସ୍, ଏଇଟା ଦେଖନ୍ତୁ, ପିକୋ ଫଲ୍ ଲଗେଇ ଦେଉଛି, ଆଉ ସେଇଟାରେ ତ ପିକୋ ବିକ୍ରା ହେଇଯାଇଛି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.